ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ କସରତ, ଲଢ଼େଇ ଲାଗି ବେଣୁଗୋପାଳଙ୍କ ଆହ୍ୱାନ। ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ଭବନରେ ଖୋଦ୍ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ରାଜ୍ୟରେ କଂଗ୍ରେସର ସ୍ଥିତି ପରଖିବା ସହ ଲଢ଼େଇ ପାଇଁ ପ୍ରସ୍ତୁତ ରୁହ ବୋଲି ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହ ସୃଜନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ ପାଇଁ ମଧ୍ୟ ଆଲୋଚନା କରିଛନ୍ତି ବେଣୁଗୋପାଳ। ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶାରେ ବିଜେପି ଜନବିରୋଧୀ ହୋଇଯାଇଛି। ବିଜେପି ସରକାର ବିରୋଧରେ କେନ୍ଦ୍ରରେ ଯେମିତି ଲଢ଼େଇ ଚାଲିଛି, ଓଡ଼ିଶାରେ ବି ସେମିତି ଲଢ଼େଇ ଜୋରଦାର କର ବୋଲି ନେତାଙ୍କୁ କହିଛନ୍ତି ବେଣୁଗୋପାଳ। କଂଗ୍ରେସ ଭବନରେ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ପରେ କେସି ବେଣୁଗୋପାଳ କହିଛନ୍ତି, ରାଜ୍ୟରେ ଭୋଟ ଚୋରି ବିରୋଧରେ ଆନ୍ଦୋଳନ ଆରମ୍ଭ କର। ଜାତୀୟ ସ୍ତରରେ ଯେଭଳି ଲଢ଼େଇ ହେଉଛି, ସେଭଳି ଓଡ଼ିଶାରେ ଲଢ଼।
We are very much into the fight against the BJP government, the center and the state. Our duty today also, we emphasize that our duty is to work as a real opposition party in Odisha. Every day we are going to the people of this country and talking about the vote chori and other related people related issues also. Odisha also, along with the vote chori, we will take up the issue of unemployment, we will take up the issues of women, we will take up the issue of the tribal people.
Political affairs committee ବୈଠକରେ ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ଜିଲ୍ଲା ସଭାପତି ଚୟନ ଓ ଭୋଟ ଚୋରି କାର୍ଯ୍ୟକ୍ରମ ନେଇ ନିଷ୍ପତ୍ତି ହୋଇଛି। ଜିଲ୍ଲା ସଭାପତି ଏହି ମାସରେ ଘୋଷଣା ହେବ। ଏହାପରେ ବ୍ଲକ, ମଣ୍ଡଳ ଓ ବୁଥ୍ କମିଟି ହେବ। ଜିଲ୍ଲା ସଭାପତି ଚୟନରେ ଲବି ରହିବ ନାହିଁ। ଏଆଇସିସି ସିଧା ଏହାକୁ ତଦାରଖ କରୁଛି ବୋଲି କୁହାଯାଇଛି। ତୃଣମୂଳ ସ୍ତରକୁ ମଜବୁତ କରିବା ସହ ବିଧାନସଭା ଭିତରେ ଓ ବାହାରେ ଲଢ଼େଇ ହେବ ବୋଲି ନିଷ୍ପତ୍ତି ହୋଇଛି।
ବହୁତ ସାରା ଟାସ୍କ ଦିଆହବ, ପୁରା ଆମମାନଙ୍କୁ ଗୋଟେ ଭଲ ପ୍ଲାନର ଦିଆହବ, ମନ୍ଥଲି, କ୍ୱାର୍ଟରଲି ସବୁ ଜିନିଷ ଟାସ୍କ ଦିଆହବ। କିନ୍ତୁ ଏବେ ପୁରା ଫୋକସ୍ ଅଛି ସଂଗଠନ ସୃଜନ ଅଭିଯାନଟା ପୁରା କମ୍ପ୍ଲିଟ୍ ହବ, ଆନାଉନ୍ସମେଣ୍ଟ ହବ ଡିସିସି ସଭାପତି, ତା ସାଙ୍ଗରେ ବୁଥ ଲେଭେଲ ଏଜେଣ୍ଟ ଯାଏଁ ସେ କାର୍ଯ୍ୟକ୍ରମ ଆରମ୍ଭ ହବ। ସବୁ ଜିନିଷ ପଦଯାତ୍ରା ମଧ୍ୟ ଆମ ପିସିସି ସଭାପତି ଆରମ୍ଭ କରୁଛନ୍ତି।
ଆଗାମୀ ଦିନରେ କିଭଳି ପଦଯାତ୍ରା ବ୍ୟାପକ ହେବ, ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।